ଆଉ କିଛି ସମୟ ପରେ ଯାଇଥାନ୍ତା ସମୁଦ୍ର ମଧ୍ୟକୁ ମାଛ ଧରିବାକୁ। ଏଥିପାଇଁ ସବୁକିଛି ବୋଟ୍ ଭିତରେ ରଖାଯାଇଥିଲା। ଗ୍ୟାସ୍ଠୁ ତେଲ ଓ ରୋଷେଇ ସାମଗ୍ରୀ ସବୁକିଛି ରଖାଯାଇଥିଲା। ଏଥର ଲଘୁଚାପ ବର୍ଷା ଯୋଗୁଁ ବୋଟ୍ ସବୁ ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ସୁରକ୍ଷିତ ଭାବେ ରହିଥିଲା। ବର୍ଷା ଛାଡ଼ିଯିବା ପରେ ସମସ୍ତ ବୋଟ୍ କର୍ମଚାରୀ ରେଡି ହୋଇଥିଲେ ଗଭୀର ସମୁଦ୍ରକୁ ଯାଇ ମାଛ ଧରିବେ। ମାଛ ଏଥର ଭଲ ହେବ ବୋଲି ଆଶା ରଖିଥିଲେ ମତ୍ସ୍ୟଜୀବୀ। ହେଲେ ବୋଟ୍ ସମୁଦ୍ରକୁ ଯିବା ପୂର୍ବରୁ କୌଣସି କାରଣରୁ ବୋଟ୍ରେ ପାଣି ପଶିଯାଇଥିଲା। ଫଳରେ ବୋଟ୍ର ସମସ୍ତ କର୍ମଚାରୀମାନେ ବୋଟ୍ରୁ ସୁରକ୍ଷିତ ଭାବେ ଓହ୍ଲାଇ ଆସିଥିଲେ। ବୋଟ୍ଟି ଧୀରେ ଧୀରେ ଜେଟିରେ ବୁଡ଼ିବାକୁ ଆରମ୍ଭ ହେବା କ୍ଷଣି ସ୍ଥାନୀୟ ମତ୍ସ୍ୟଜୀବୀ ଓ ଅଗ୍ନିଶମ ବିଭାଗ ପହଞ୍ଚି ବୋଟ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ବୋଟ୍ ସମୁଦ୍ର ମଧ୍ୟକୁ ଯିବା ଆଗରୁ ଏଭଳି ଅଘଟଣ ଘଟିଥିଲା। ଏମିତି ଅଘଟଣ ଘଟିଛି ପାରାଦୀପ ଫିସିଂ ହାର୍ବରରେ। ଗୋଟେ ବୋଟ୍ ମାଛଧରା ଫିସିଂ ହାର୍ବରରୁ 4 ନମ୍ବର ହାର୍ବରକୁ ବରଫ ଆଣିବାକୁ ଯିବାବେଳେ ବୋଟ୍ ମାଡ଼ ହୋଇ ବୁଡ଼ି ଯାଇଥିବା ଜଣାପଡ଼ିଛି, ଯାହାଫଳରେ ବୋଟ୍ ଭାଙ୍ଗିଯାଇ ପାଣି ପଶିଯାଇଥିଲା। ତେବେ ବୋଟ୍କୁ କୂଳକୁ ଆଣି ବୋଟ୍ ଭିତରୁ ପାଣି କାଢ଼ିବା ସହ ବୋଟ୍କୁ ଆଉ ଗୋଟେ ବୋଟ୍ ସହ ବାନ୍ଧି ଦିଆଯାଇଛି, ଯାହାଫଳରେ ବୋଟ୍ଟି ଅଧା ବୁଡ଼ି ରହିଥିବା ଜଣାପଡ଼ିଛି।